ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ନବରାତ୍ରିର ଏହି ପବିତ୍ର ପର୍ବ ମା ଦୁର୍ଗାଙ୍କ ଉପରେ ହିଁ ସମର୍ପିତ। ଆଉ ମା ଦୁର୍ଗାଙ୍କୁ ହିଁ ଶକ୍ତି ବୋଲି କୁହାଯାଏ। ଏ ଦୁନିଆରେ ଶକ୍ତି ଭଳି ଆଉ କିଛି ବି ନାହିଁ। ଏମିତିକି ଭଗବାନ ଶିବ ମଧ୍ୟ ଶକ୍ତି ବିନା ଶବ ସଦୃଶ। ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନବରାତ୍ରି ଦିନ, ନବରାତ୍ରିର କୌଣସି ବି ଦିନ ଯଦି ଆପଣ ଏଇ ଗୋଟିଏ ଉପାୟକୁ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଥିବା କୌଣସି ବି ଦୁଃଖ କଷ୍ଟ, କୌଣସି ବି ସମସ୍ୟା ଅଥବା କୌଣସି ବି ଅଭାବ ଅନଟନ ତୁରନ୍ତ ଦୂର ହୋଇଯିବ। ଯଦି ଆଜିର ଭିଡ଼ିଓକୁ ଟିକେ ବି ମିସ୍ କରିଦିଅନ୍ତି, ତେବେ ଜାଣି ରଖନ୍ତୁ ଆପଣ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ସବୁବେଳେ କେବଳ ଅଭାବ ଅସୁବିଧା ଲାଗି ରହୁଥାଏ, କିମ୍ବା ଆପଣଙ୍କ ଘରେ ବାରମ୍ବାର କେହି ରୋଗ ବ୍ୟାଧିରେ ପଡ଼ୁଥାନ୍ତି, ଅଥବା ଆପଣଙ୍କ ଘରେ ସବୁବେଳେ କେବଳ କଳହ ଲାଗି ରହୁଛି, ତେବେ ଏ ଉପାୟ ଆପଣ କେବଳ ଏଇ ନବରାତ୍ରିରେ ଥରୁଟେ କରିକି ଦେଖନ୍ତୁ। ଆପଣଙ୍କ ଉପରେ ଥିବା ଅଥବା ଆପଣଙ୍କ ଘର ପରିବାର କୌଣସି ବି ସମସ୍ୟା ସେହି କ୍ଷଣରେ ଦୂର ହେବାକୁ ଲାଗିବ। ତେବେ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିକେ ନିଶ୍ଚୟ କରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ ଉପାୟକୁ କରିବା ପାଇଁ ଆପଣ ସର୍ବପ୍ରଥମେ ବଜାରକୁ ଯାଇ ଗଣି ଗଣି ଆପଣ 21ଟି ପାଚିଲା ଲଙ୍କାକୁ କିଣି ଆଣନ୍ତୁ। ସାଧାରଣ ପନିପରିବା ଦୋକାନରେ ଆପଣଙ୍କୁ ପାଚିଲା ଲଙ୍କା ଖୁବ୍ ସହଜରେ ମିଳିଯିବ। ପାଚିଲା ଲଙ୍କା ବ୍ୟତୀତ ଏ ଉପାୟକୁ କରିବା ପାଇଁ ଆପଣ ଆପଣଙ୍କ ଉଚ୍ଚତା ଅନୁସାରେ ଖଣ୍ଡେ କଳା ସୂତା ମଧ୍ୟ ଆଣନ୍ତୁ। ଆପଣ ଏ ଦୁଇଟି ଜିନିଷକୁ ଯେତେବେଳେ ନେଇ ଆସିବେ, ଆପଣ ସେ କଳା ସୂତା ଦ୍ୱାରା ସେ ଲଙ୍କା ଗୁଡ଼ିକୁ ଭଲ ଭାବରେ ଗୁନ୍ଥି ତାକୁ ଗୋଟେ ମାଳାଟିଏ ବନେଇ ଦିଅନ୍ତୁ। ଆଉ ସେ ମାଳାଟିକୁ ନେଇ ଘରର ପ୍ରତ୍ୟେକ ସଦସ୍ୟ ଏବଂ ଘରର ପ୍ରତ୍ୟେକ ଜାଗାରେ ସେ ମାଳାକୁ ଆପଣ ବୁଲାଇ ସେ ମାଳାଟିକୁ ନେଇ କୌଣସି ଗୋଟେ ଓସ୍ତ ଗଛ ମୂଳରେ ରଖିଦିଅନ୍ତୁ ଏବଂ ଗଛକୁ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୋ ଘର ଉପରେ ଏବଂ ମୋ ଘର ପରିବାର ଉପରେ ଯାହା ବି ନେଗେଟିଭ୍ ଏନର୍ଜି ଅଛି ତାକୁ ଆପଣ ଶୀଘ୍ର ଦୂର କରନ୍ତୁ। ଆଉ ଆପଣ ଏତିକି କରିସାରିଲା ପରେ ବୃକ୍ଷ ଦେବତାଙ୍କୁ ପ୍ରଣାମ କରି ଆପଣ ଗୋଟେ ମୁହାଁ ହୋଇ ସିଧା ଘରକୁ ଚାଲି ଆସନ୍ତୁ। ଆପଣ ଜମା ବି ପଛକୁ ଚାହିଁବେନି। ଆଉ ଆପଣ ଏ କାମକୁ ସୂର୍ଯ୍ୟ ଅସ୍ତ ହେବା ପରେ ହିଁ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ କେବଳ ଏତିକି କରିସାରିଲା ପରେ ଆପଣଙ୍କ ଘର ଉପରେ ଯାହା ବି ନେଗେଟିଭ୍ ଏନର୍ଜି ଥିବ ଆଉ ଯେଉଁଥି କାରଣରୁ ଆପଣଙ୍କ ଘରେ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି, ସେ ସବୁ ସେହି କ୍ଷଣରୁ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏ ତ ଗଲା ପ୍ରଥମ ଉପାୟଟି। ଏବେ ଜାଣନ୍ତୁ ଦ୍ୱିତୀୟ ଉପାୟଟିକୁ, ଯାହା ଆପଣ ଏଇ ନବରାତ୍ରିରେ କରିଦେଲେ ଏ ଉପାୟ ଆପଣଙ୍କୁ ମାଲାମାଲ କରିଦେବ। ଏ ଉପାୟ କରିବା ପରେ ଆପଣ ଧନ ଉପାର୍ଜନ କରିବା ପାଇଁ ଯାହା ବି କରୁଛନ୍ତି, ସେ ଛୋଟରୁ ଛୋଟ ଦୋକାନ ଖଣ୍ଡିଏ ହେଉ କିମ୍ବା ବଡ଼ରୁ ବଡ଼ ବିଜନେସ୍, ସେ ସବୁ ରକେଟ୍ ପରି ଚାଲିବାକୁ ଲାଗିବ। ଆପଣଙ୍କ ଉପରେ ଧନର ବର୍ଷା ହେବ। ଧନର ବର୍ଷା କହିଲେ ଆପଣଙ୍କ ଘରକୁ ଧନ କୌଣସି ନା କୌଣସି ବାହାନାରେ ଆସିବ। ଆପଣ ଚଳିବା ପାଇଁ ଯାହା କରୁଛନ୍ତି ସେଥିରେ ଆପଣଙ୍କର ଉନ୍ନତିରୁ ଉନ୍ନତି ହୋଇ ଚାଲିବ। ତେବେ ଏ ଉପାୟକୁ ଆପଣ ନବରାତ୍ରିର କୌଣସି ବି ଦିନ ଚାହିଁଲେ କରିପାରିବେ। ଏ ଉପାୟକୁ କରିବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ ଓସ୍ତ ପତ୍ରଟିଏ ନେଇ ଆସନ୍ତୁ ଆଉ ସେ ପତ୍ରକୁ ଖୁବ୍ ଭଲ ଭାବରେ ଧୋଇ ତାକୁ ପରିଷ୍କାର କରିଦିଅନ୍ତୁ। ଏହାପରେ ଆପଣ ସେ ଓସ୍ତ ପତ୍ର ଉପରେ 5 ପ୍ରକାରର ମିଠା କିଣିକି ରଖିଦିଅନ୍ତୁ। ଏମିତି କୌଣସି ବି ମାନେ ନାହିଁ ଯେ ଆପଣ କେବଳ ଦାମିକା ମିଠାକୁ କିଣିକି ରଖିବେ। ଆପଣ ସାଧାରଣ ଗୁଡ଼ିଆ ପାଖରେ ଯାହା ବି ମିଠା ମିଳିବ, ଆପଣ ଚାହିଁଲେ ତାକୁ ମଧ୍ୟ ଆଣିକି ରଖିପାରିବେ। କେବଳ ମିଠା 5 ପ୍ରକାରର ହୋଇଥିବା ଆବଶ୍ୟକ। ଏହାକୁ ଆମ ହିନ୍ଦୁ ଧର୍ମରେ ପଞ୍ଚଭୋଗ ବୋଲି କୁହାଯାଏ। ଭୋଗ ବ୍ୟତୀତ ଆପଣ ଏହାପରେ ଗୋଟେ ଜଳଭରା ଲୋଟାକୁ ମଧ୍ୟ ଆଣିକି ପାଖରେ ରଖିବେ। ଏ ଦୁଇଟି ଯାକ ସାମଗ୍ରୀକୁ ନିଜ ସାଙ୍ଗରେ ଧରି ଆପଣ କୌଣସି ଗୋଟେ ଓସ୍ତ ଗଛ ନିକଟକୁ ଚାଲିଯାଆନ୍ତୁ। ଆଉ ସେ ଓସ୍ତ ଗଛ ପାଖରେ ଆପଣ ପହଞ୍ଚିବା ପରେ ଓସ୍ତ ପତ୍ର ଉପରେ ଆପଣ ନେଇଥିବା 5 ପ୍ରକାରର ମିଠାକୁ ସଜାଇ ସେ ଗଛ ମୂଳରେ ରଖିଦିଅନ୍ତୁ। ଆଉ ଏହାପରେ ଆପଣ ନେଇଥିବା ଜଳକୁ ସେ ଭୋଗ ଉପରେ ଛିଞ୍ଚି ଆପଣ ଭୋଗକୁ ପ୍ରଥମେ ପାଣି ଛଡ଼େଇ ଦିଅନ୍ତୁ। ଆଉ ବଞ୍ଚିଥିବା ଜଳକୁ ଆପଣ ସେହି ଗଛ ମୂଳରେ ହିଁ ଢାଳି ଦିଅନ୍ତୁ। ଆପଣ ନିଜ ଦୁଇ ହାତକୁ ଯୋଡ଼ି ଆପଣଙ୍କ ମନରେ ଯାହା ବି କାମନା ରଖି ଏ କାମକୁ ଆପଣ କରୁଥିବେ, ସେ ସବୁ ଆପଣ ମା ଲକ୍ଷ୍ମୀଙ୍କୁ ଜଣାନ୍ତୁ। ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ହେ ମା, ମୋର ବ୍ୟବସାୟ ଖୁବ୍ ମାନ୍ଦାରେ ଚାଲୁଛି ଆଉ ଯେଉଁଥି କାରଣରୁ ମୁଁ ଆର୍ଥିକ ଭାବରେ ମଧ୍ୟ ଘୋର ସମସ୍ୟା ଦେଇକି ଗତି କରୁଛି। ମୁଁ ଆପଣଙ୍କୁ ଆବାହନ କରୁଛି ଯେ ଆପଣ ମୋର ଦୁଃଖ ଦୂର କରିବା ପାଇଁ ମୋ ସହିତ ଆପଣ ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଓସ୍ତ ଗଛରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ସହିତ ନିବାସ କରନ୍ତି। ଆଉ ନବରାତ୍ରିର ଓସ୍ତ ଗଛ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ ରହିଥାଏ। ଆପଣ ଯାହା ବି କାମନା କରିବେ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବେ। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଅଛି, ସେ ସବୁକୁ ଆପଣ ଭକ୍ତିରେ ରୂପାନ୍ତରିତ କରି ମା ଲକ୍ଷ୍ମୀକୁ ଆପଣ ଆବାହନ କରିବେ। ଆପଣ ଦେଖିବେ ନବରାତ୍ରିରେ ଏଇ ଗୋଟିଏ ଉପାୟକୁ ଆପଣ କରିଦେବା ପରେ ଆପଣଙ୍କ ଅବସ୍ଥାରେ ସେହି ଦିନଠାରୁ ହିଁ ପରିବର୍ତ୍ତନ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଆପଣ ବା ଭିଡ଼ିଓକୁ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ଜଣେ ଯଦି ମଧ୍ୟ ଆମ ଭିଡ଼ିଓକୁ ଦେଖି ଏଥିରେ ସଫଳ ହୁଏ, ତେବେ ଆମେ ଜାଣିବୁ ଯେ ଆମେ ଭିଡ଼ିଓ ବନେଇବାର ସାର୍ଥକତା ଆମକୁ ମିଳିଗଲା। ତେଣୁ ନବରାତ୍ରିରେ ଏ ଦୁଇଟି ଉପାୟ ଭିତରୁ ଆପଣ କୌଣସି ଉପାୟକୁ କରି ଯଦି ଆପଣ ଏଥିରେ ସଫଳ ହୁଅନ୍ତି, ସବୁଠାରୁ ଅଧିକ ଖୁସି ଆମେ ହିଁ ହେବୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।